ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଏବେ ବି ଟଳିନି ସଂକ୍ରମଣ ଭୟ। 10 ସପ୍ତାହ ଭିତରେ 57ଟି ଦେଶରେ ଚିହ୍ନଟ ହେଲାଣି ନୂଆ ଭାରିଆଣ୍ଟ। ମୃତ୍ୟୁ ସଂଖ୍ୟା ବଢୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ। ଓମିକ୍ରନ୍ର ମୂଳ ଭାରିଆଣ୍ଟଠାରୁ ଅଧିକ ସଂକ୍ରାମକ ହେଉଛି ନୂତନ ଭାରିଆଣ୍ଟ। ଶିଶୁଙ୍କ ପାଇଁ ଆସିବ କି କୋଭିଡ ଟିକା? 5 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଟିକା ଦେବାକୁ ଫାଇଜର ଓ ବାୟୋଏନଟେକ୍ର ଆବେଦନ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଆବେଦନକୁ ଅପେକ୍ଷା, ଅନୁମୋଦନକୁ ଅପେକ୍ଷା। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଖୋର୍ଦ୍ଧା ଜୁଙ୍ଗମାଳରେ ସରପଞ୍ଚ ପଦବୀ ପାଇଁ ଭାଇ ଭାଇ ଲଢ଼େଇ। ଝାରସୁଗୁଡ଼ା ପିପିଲିମାଲରେ ବାପ ପୁଅ ଉଭୟ ସରପଞ୍ଚ ପ୍ରାର୍ଥୀ। ଏପଟେ ଭଦ୍ରକରେ ନିର୍ବାଚନ ରଣାଙ୍ଗନରେ ନଣନ୍ଦ ଭାଉଜ ଟକ୍କର। ଗ୍ରହ ପୂଜା ବାହାନାରେ ଅଭିନବ ଠକେଇ। ପୂଜାର୍ଚ୍ଚନା ପରେ ଘରୁ ସୁନା ଅଳଙ୍କାର ଲୁଟି ଚମ୍ପଟ ମାରିଲେ ପୂଜକ। ମାଲକାନଗିରିରେ ସାମ୍ନାକୁ ଆସିଲା ଠକଙ୍କ କାରନାମା, 2 ଗିରଫ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଲିଫ୍ଟ ଦେବା ବାହାନାରେ ଶିକ୍ଷକଙ୍କଠାରୁ ଟଙ୍କା ସୁନା ଲୁଟ୍ ଅଭିଯୋଗ। ଶହୀଦନଗର ଥାନାରେ ଏତଲା ପରେ ପୋଲିସର ଛାନଭିନ। ମା ଭାଲୁ ବଦଳରେ ଧରାପଡ଼ିଲା ଛୁଆ ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ନିକଟ କଲଭର୍ଟରୁ 2 ଭାଲୁ ଛୁଆ ଉଦ୍ଧାର। ମା ଭାଲୁକୁ ଧରିବା ଲାଗି ବନ ବିଭାଗ ପକାଇଥିଲା ଜନ୍ତା। ସେପଟେ ଢେଙ୍କାନାଳ ସହର ଭିତରେ ଗୋଠଚରା ଦନ୍ତା ହାତୀକୁ ନେଇ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଆଜି ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। 80ଟି ଛୋଟ ପଦ୍ମ, 4ଟି ପଦ୍ମ କଢ଼ି, 4ଟି ହଂସରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ବଡ଼ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଛି ସମସ୍ତ ସାମଗ୍ରୀ। ଆସନ୍ତାକାଲିଠୁ ପାଣିପାଗରେ ପରିବର୍ତ୍ତନ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4ରେ ବଢ଼ିବ ବର୍ଷା। ଏପଟେ ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି। ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ବି କୁହୁଡ଼ି ସମ୍ଭାବନା। 5ରୁ ଶୁଖିଲା ପାଗ। ଏବଂ 2022 ଆଇପିଏଲ୍ ଅକ୍ସନ ଉପରେ ସଭିଙ୍କ ନଜର। ଚୂଡ଼ାନ୍ତ ତାଲିକାରେ ଅଶ୍ୱିନ, ଶ୍ରେୟସ ଆୟର ଓ ମହମ୍ମଦ ଶାମି ଏବଂ ଶିଖର ଧୱନଙ୍କ ସମେତ 6 ବିଦେଶୀ ଖେଳାଳି ସାମିଲ। ନିଲାମୀ ହେବାକୁ ଥିବା 590 ଖେଳାଳିଙ୍କ ମଧ୍ୟରେ 2 ଓଡ଼ିଆ। ଆସନ୍ତା 12ରୁ ବାଙ୍ଗାଲୋରରେ ମେଗା ଅକ୍ସନ।